ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବୁଲେଟ୍ ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ ଡିସ୍ ଅଫ୍ ୱିସ୍ ବାଇ ବୁଲେଟକୁ। ମୋ ତରଫରୁ ଦୀପାବଳୀ ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ କୋଭିଡ-19ର ଗାଇଡଲାଇନ୍ସ ମାନି ଘରେ ଦୀପ ଜାଳି ଦୀପାବଳୀ ସେଲିବ୍ରେଟ କରନ୍ତୁ। ଆଉ ମୁଁ ଆଜି ଆପଣମାନଙ୍କୁ ଯୋଉ ରେସିପି ସେୟାର କରୁଛି, ସେ ରେସିପି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋ ସହ ସେୟାର କରନ୍ତୁ। ଆପଣମାନେ ଏବେ ଯାଏଁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ସବସ୍କ୍ରାଇବ ବଟନରେ କ୍ଲିକ୍ କରନ୍ତୁ ଆଉ ତା ସାଇଡରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ଯେତେବେଳେ ବି ଏମିତି ଭଲ ଭଲ ରେସିପି ଆଣିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ ପଳେଇ ଆସିବ। ତେବେ ଚାଲନ୍ତୁ, ଦୀପାବଳୀ ଅବସରରେ ମୁଁ ଆଜି ଯୋଉ ଆପଣମାନଙ୍କୁ କରିକି ଦେଖେଇବି କାଜୁ ବର୍ଫି, ତାର ରେସିପି ଦେଖି ନିଅନ୍ତୁ। କାଜୁ ବର୍ଫି କରିବା ପାଇଁ ଆମକୁ ଦରକାର କାଜୁ ଆଉ ଚିନି। ମେନଲି ଏଇ ଦୁଇଟି ଇନଗ୍ରିଡ଼ିଏଣ୍ଟସ୍ ଆମର ଦରକାର କାଜୁ ବର୍ଫି କରିବା ପାଇଁ। ମୁଁ ଏଠି ଏଇ ମେଜରିଂ କପ୍ରେ 2 କପ୍ ରଖିଛି କାଜୁ। ଆପଣମାନେ 2 କପ୍ ହିଁ ୟୁଜ୍ କରନ୍ତୁ ଆଉ ଯେତିକି କାଜୁ ୟୁଜ୍ କରିବେ, ତାର ଅଧା ଚିନି ୟୁଜ୍ କରିବେ। ତେବେ ଚାଲନ୍ତୁ, ଫାଷ୍ଟ ଆମେ କାଜୁକୁ ଗ୍ରାଇଣ୍ଡ କରିନେବା। କାଜୁକୁ ଆପଣମାନେ ଗୋଟେ ଥରକରେ ଫାଇନ୍ ପାଉଡ଼ର କରିବା ପାଇଁ ଚେଷ୍ଟା କରିବେନି। କାଜୁକୁ ଆପଣମାନେ 5ରୁ 7 ସେକେଣ୍ଡ ପର୍ଯ୍ୟନ୍ତ ଗ୍ରାଇଣ୍ଡ କରିବେ, ତାପରେ ଚାମଚରେ ପୁଣି ଥରେ ମିକ୍ସ କରିଦେବେ। ଏମିତି 2-4 ଥର କରିଦିଅନ୍ତୁ। ଆପଣ ଯଦି କାଜୁକୁ ଥରକରେ ଗ୍ରାଇଣ୍ଡ କରିବାକୁ ଟ୍ରାଏ କରନ୍ତି, ତେବେ କାଜୁରୁ ତେଲ ରିଲିଜ୍ ହୋଇଯିବ ଆଉ ବିଣ୍ଡା ବସିଯିବ। ବର୍ତ୍ତମାନ ଦେଖନ୍ତୁ, କାଜୁ ମୋର ପାଉଡ଼ର ଫର୍ମରେ ବାହାରି ଯାଇଛି। ମୁଁ ଆପଣଙ୍କୁ ସଜେଷ୍ଟ କରୁଛି, ୟା ପରେ ଆପଣ ଚା ଛଣାରେ ଛାଣି ନିଅନ୍ତୁ କାଜୁକୁ ଆଉ ପାଉଡ଼ରକୁ ୟୁଜ୍ କରନ୍ତୁ। ମୋତେ ଟିକେ କାଜୁରେ ଦାନା ଦାନା ଥିଲେ ଭଲ ଲାଗେ, ସେଥିପାଇଁ ମୁଁ ଏଇଟାକୁ ଡାଇରେକ୍ଟ ୟୁଜ୍ କରିନେଉଛି, କିନ୍ତୁ ଆପଣମାନେ ସେଇଟା ଟ୍ରାଏ କରନ୍ତୁ। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି ତା ଉପରେ ଗୋଟେ ପ୍ୟାନ୍ ବସାଇ ନିଅନ୍ତୁ ଆଉ ଗୋଟେ କପ୍ ଚିନି ଦେଇଦିଅନ୍ତୁ। ଆପଣ ଯେତିକି ଚିନି ନେବେ, ତାଠାରୁ ଟିକେ କମ୍ ପାଣି ଆଡ଼୍ କରିଦିଅନ୍ତୁ। କିଛି ସମୟ ପର୍ଯ୍ୟନ୍ତ ଏସବୁକୁ ମିକ୍ସ କଲା ପରେ ଆପଣମାନେ ଦେଖିପାରିବେ, ଚିନି ଆସ୍ତେ ଆସ୍ତେ ପାଣି ସହ ମିଳିଯାଇଥିବ। ବର୍ତ୍ତମାନ ଦେଖନ୍ତୁ, ଚିନି ଆମର ପାଣି ସହ ପୁରା ମିଳିଯାଇଛି। ଏବେ ଆମେ ଏଥିରେ ଏସେନ୍ସ ପାଇଁ ଟିକେ ରୋଜ୍ ୱାଟର ଆଡ଼୍ କରିବା। ଆପଣଙ୍କୁ ଯେଉଁ ଫ୍ଲେଭର ଦରକାର, ଆପଣ ତାହା ବି ଆଡ଼୍ କରିପାରିବେ। ଏବେ ଦେଖନ୍ତୁ, ଏଇଟା ଏଠି ଆମର ଗ୍ୟାସରେ ବସିବାର ପାଖାପାଖି 7ରୁ 8 ମିନିଟ୍ ହେଇଗଲାଣି ସିମ୍ ଟୁ ମିଡ଼ିୟମ୍ ଫ୍ଲେମ୍ରେ, ଆଉ ଆମର ଚାଷନୀ ଟିକେ ବହଳିଆ ହେଇ ଆସିଲାଣି। ବର୍ତ୍ତମାନ ହେଉଛି ପରଫେକ୍ଟ ଟାଇମ୍। ବର୍ତ୍ତମାନ ଆମେ କାଜୁର ଦାନାକୁ ଆଡ଼୍ କରିବା। ମନେ ରଖିଥିବେ, ଚାଷନୀ ଆମର ବହୁତ ବହଳିଆ କିମ୍ବା ପୁରା ପାଣିଆ ହେବା ଦରକାର ନାହିଁ। ଜଷ୍ଟ ନର୍ମାଲ ଟିକେ ଥିକ୍ ହେଇଥିବା ଦରକାର। ସେତିକିରେ ଆମର ଚାଷନୀ ପୁରା ରେଡ଼ି ହେଇଯାଇଥିବ। ଚାଷନୀରେ କାଜୁର ପାଉଡ଼ରକୁ ଆଡ଼୍ କରିବା ପରେ ଆପଣମାନେ ଆଉ ଲେଟ୍ ନ କରି ସାଙ୍ଗେ ସାଙ୍ଗେ ଏସବୁକୁ ମିକ୍ସ କରିନିଅନ୍ତୁ, କାରଣ ଆପଣ ଯଦି ରହିଯିବେ, ତେବେ କାଜୁରେ ଆମର ଲମ୍ପସ୍ ପଡ଼ିବା ଷ୍ଟାର୍ଟ ହୋଇଯିବ। ଲମ୍ପସ୍ ପଡ଼ିଗଲେ ଖାଇଲା ବେଳକୁ ଟିକେ ଭଲ ଲାଗିବନି। ସେଥିପାଇଁ କଣ୍ଟିନ୍ୟୁଅସ୍ ଆପଣ ହାତକୁ ଫ୍ରି କରି ଏସବୁକୁ ମିକ୍ସ କରି ଚାଲିବେ, ଯେମିତି ତଳେ ଆଉ ସାଇଡ଼୍ରେ ଜମାରୁ ବି ନ ଲାଗେ। ଯଦି କାଜୁ ଆମର ସାଇଡ଼୍ରେ କିମ୍ବା ତଳେ ଲାଗିଯିବ, ତେବେ ଖାଇଲା ବେଳେ ବହୁତ ଟେଷ୍ଟ ଖରାପ ଲାଗିବ। କାଜୁ ବର୍ଫି କଲାବେଳେ ଆପଣମାନେ ସବୁବେଳେ ଟ୍ରାଏ କରିବେ ଏମିତି ନନଷ୍ଟିକ୍ ପ୍ୟାନ୍ ୟୁଜ୍ କରିବା ପାଇଁ, କାରଣ ନନଷ୍ଟିକ୍ ପ୍ୟାନ୍ ୟୁଜ୍ କଲେ ଆମର କାଜୁ ସହଜରେ ତଳେ କିମ୍ବା ସାଇଡ଼୍ରେ ଲାଗିନଥାଏ। ବର୍ତ୍ତମାନ ଦେଖନ୍ତୁ, କାଜୁ ପାଉଡ଼ର ଆମର ଚାଷନୀରେ ପଡ଼ିବାର ପାଖାପାଖି 5ରୁ 6 ମିନିଟ୍ ହୋଇଗଲାଣି। ଗ୍ୟାସ୍ର ଫ୍ଲେମ୍ ଆମର ସିମ୍ ଟୁ ମିଡ଼ିୟମ୍ ଅଛି। ଏବେ ଦେଖନ୍ତୁ, କାଜୁ ଆମର ତଳୁ ଛାଡ଼ିବା ଷ୍ଟାର୍ଟ କରିଦେଲାଣି। ଏଇଟା ଆମର ଡୋ ସେପ୍ରେ ରହିଯାଉଛି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦିଅନ୍ତୁ ଆଉ ୟା ଉପରେ ଟିକେ ଘିଅ ଆଡ଼୍ କରିଦିଅନ୍ତୁ। ୟାକୁ ଥଣ୍ଡା ହେବା ଯାଏଁ ଜମାରୁ ବି ରଖିବେନି, କାରଣ ଥଣ୍ଡା ହେଇଗଲେ ଏଇଟା ଟାଣ ହେଇଯିବ। ବର୍ତ୍ତମାନ ଏମିତି ଗୋଟେ ପ୍ଲେଟ୍ ନିଅନ୍ତୁ ଆଉ ସେଥିରେ ଘିଅ ଦେଇ ତାକୁ ସବୁଆଡ଼େ ସ୍ପ୍ରେଡ୍ କରିନିଅନ୍ତୁ। ପ୍ଲେଟ୍ରେ ଘିଅ ଦେବାର ରିଜନ୍ ହେଲା, କାଜୁ ଆମର ସହଜରେ ପ୍ଲେଟ୍ରେ ଲାଗିବନି। ବର୍ତ୍ତମାନ ଦେଖନ୍ତୁ, ପ୍ଲେଟ୍ରେ ଆମର ଘିଅ ସବୁଆଡ଼େ ସ୍ପ୍ରେଡ୍ ହେଇଗଲା। ବର୍ତ୍ତମାନ ଆମେ ଏଥିରେ କାଜୁର ଡୋକୁ ରଖିନେବା ଆଉ ଏବେ ୟାକୁ ପାତିଆ ସାହାଯ୍ୟରେ ଟିକେ ଉପର ତଳ ଉପର ତଳ କରି ଜଷ୍ଟ ଟିକେ ଥଣ୍ଡା କରିଦେବା। ଆଗରୁ ମୁଁ ଯେମିତି ଆପଣମାନଙ୍କୁ କହିଥିଲି କି ମୋତେ କାଜୁ ବର୍ଫିରେ ଟିକେ ଦାନା ଦାନା ଥିଲେ ଭଲ ଲାଗେ, ସେଥିପାଇଁ ମୁଁ କାଜୁର ଦାନାକୁ ବି ୟୁଜ୍ କରିଥିଲି। କିନ୍ତୁ ଆପଣ ଯେହେତୁ କାଜୁର ପାଉଡ଼ରକୁ ୟୁଜ୍ କରିବେ, ଆପଣଙ୍କ ଡୋ ଗୋଟେ ସ୍ମୁଥ୍ ଡୋ ହୋଇ ବାହାରିବ। ବର୍ତ୍ତମାନ ଦେଖନ୍ତୁ, କାଜୁ ଆମର ଘିଅ ସହ ପୁରା ମିକ୍ସ ହୋଇଗଲାଣି। ବର୍ତ୍ତମାନ ୟାକୁ ଆମେ ହାତରେ ବି ଧରିପାରିବା। ତେବେ ୟାକୁ ହାତରେ ଟିକେ ଟିକେ ଧରି ତାକୁ ଗୋଟେ ଡୋ ସେପ୍ରେ କରିଦେବା। ବର୍ତ୍ତମାନ ଏମିତି ଗୋଟେ ବଟର ପେପର ନିଅନ୍ତୁ ଆଉ ତା ଉପରେ ଟିକେ ଘିଅ ଦେଇ ତାକୁ ସବୁଆଡ଼େ ସ୍ପ୍ରେଡ୍ କରିନିଅନ୍ତୁ। ୟା ଉପରେ ଏବେ ଆମେ କାଜୁର ଡୋକୁ ରଖିନେବା।
ବର୍ତ୍ତମାନ ଆମେ କାଜୁର do ଉପରେ ଆଉ ଟିକେ ଘିଅ ଦେଇଦେବା ଆଉ ତା ଉପରେ ଆଉ ଗୋଟେ ବଟର ପେପର ରଖିନେବା। ବର୍ତ୍ତମାନ ଆମେ ଏହାକୁ ବେଲଣା ବାଡ଼ି ସାହାଯ୍ୟରେ ଯେମିତି ରୁଟି ବେଲନ୍ତି ସେମିତି ରୋଲ୍ କରିନେବା। ଆପଣମାନଙ୍କୁ ଯେତିକି ମୋଟାର କାଜୁ ବର୍ଫି ଦରକାର, ଆପଣମାନେ ସେଇ ଅନୁସାରେ ୟାକୁ ରୋଲ୍ କରିବେ। ମୋତେ ଟିକେ ପତଳା ପତଳା ଦରକାର, ସେଥିପାଇଁ ମୁଁ ୟାକୁ ପୁରା ଭଲସେ ରୋଲ୍ କରୁଛି। ନାଇସ୍। ଦେଖନ୍ତୁ, ବର୍ତ୍ତମାନ ଆପଣମାନେ, ମୁଁ ୟାକୁ ସାଇଡ଼ରୁ କାଟି ବି ଦେଇଛି। ବର୍ତ୍ତମାନ ଦେଖନ୍ତୁ, ରେଡ଼ି ହୋଇଗଲା ଆମର କାଜୁ ବର୍ଫି। ବର୍ତ୍ତମାନ ୟାକୁ ଆପଣମାନେ ଥଣ୍ଡା କରିବା ପାଇଁ ଛାଡ଼ିଦେବେ 2ରୁ 3 ଘଣ୍ଟା। ୟାକୁ ଆପଣ ଜମାରୁ ବି ଫ୍ରିଜରେ ଥଣ୍ଡା କରିବେନି। ଆପଣଙ୍କ ପାଖରେ ଯଦି ଏସି ରୁମ୍ ଥିବ, ତେବେ ଆପଣ ଏସିରେ ରଖିବେ, ନହେଲେ ନର୍ମାଲ ଏମିତି ରୁମ୍ରେ ରଖି ଥଣ୍ଡା କରିଦେବେ। ଦେଖନ୍ତୁ, 2 ଘଣ୍ଟା ପରେ ଏଇଟା ପୁରା ସେଟ୍ ହେଇଯାଇଛି। ଏବେ ୟାକୁ କାଟି ନେବା ଆଉ ଆମର ଯେମିତି କାଜୁ ବର୍ଫିର ସେପ୍ ଦରକାର ସେମିତି ଦେଇଦେବା। ଦେଖନ୍ତୁ, ଦୀପାବଳି ପାଇଁ ପ୍ରସ୍ତୁତ ହୋଇଗଲା ଆମର କାଜୁ ବର୍ଫି। ଆପଣମାନେ ବି ଏଇ କାଜୁ ବର୍ଫି ଟ୍ରାଏ କରନ୍ତୁ। ବର୍ତ୍ତମାନ ଚାଲନ୍ତୁ ଆମେ ପ୍ଲେଟିଂ କରିନେବା। ଆପଣମାନେ ତ ଦେଖିଲେ କେତେ ସୁନ୍ଦର କାଜୁ ବର୍ଫି ଆମର ହେଇଗଲା। ଆପଣମାନେ ବି ଦୀପାବଳିରେ ଏମିତି କାଜୁ ବର୍ଫି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋ ସହ କମେଣ୍ଟରେ ସେୟାର କରନ୍ତୁ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭ୍ସ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ତାଙ୍କୁ କହିଦିଅନ୍ତୁ ସେୟାର କରିବା ପାଇଁ। Thank you. Happy Deepavali.